କଣ ଗାଇବେ? ଏଥର ବଜେଇବି।
ବଡ଼ ମାଛ ଅଛି କ'ଣ କହିଲେ, ତେଣୁକରି ଆମେ ଆଉଥରେ ଆଜି ବୁଲିବାକୁ ପଳେଇ ଯାଇଛୁ ଆକ୍ୱାରିୟମ୍। ପୁଣି ଉଡ଼େଇଲେ ଦେଖନ୍ତୁ ଭାଇ, କେତେ ଜୋର ଉଡ଼ଉଛନ୍ତି ଦେଖୁଛନ୍ତି। ଆରେ ଇଏ କ'ଣ ଘୋ ଘା ହେଇଗଲା ପୁରା ଗ୍ରୁପ୍, ପୁରା ଘୋ ଘା କରୁଛନ୍ତି। ଗଲା ଗଲା, ଏଇ ଯୋଉ ସିନ୍ଟା ସରିଗଲା ଆଉ ପୁରା ମାନେ ଅଟକେଇ ଦବ ଯୋଉ ଲାଗିବ ଏମିତି। ହଁ, ଦେଖନ୍ତୁ, ଇଏ ଆଜି ସେକେଣ୍ଡ ଦିନ, ତ ସେକେଣ୍ଡ ଦିନରେ କିଛି ବଡ଼ ମାଛ ବି ଆସିଛନ୍ତି, ଯାହା ହଉ। ତ ଆଜି ହେଉଛି ବାଲିଯାତ୍ରାର ଥାର୍ଡ଼ ଦିନ। ଆମେମାନେ ପୁରା ବୁଲିବା, କ'ଣ କ'ଣ ମୁଁ ଆଜି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ମାସ୍କଟା ପିନ୍ଧିଦେଇଛି, କାହିଁକି ନା ଧୂଳି ପୁରା ଅଲଗା ପ୍ରକାର ଉଠୁଛି। ଆପଣ ତ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣମାନଙ୍କ ପାଇଁ, ତ ଦେଖିବା ଆଉ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଟୋରା ଟୋରା, ସରି, ଏଇଟା ହେଉଛି ହାମର ଦୋଳି। କେମିତି ଯାଉଛି ଦେଖନ୍ତୁ, ପୁରା ଏମିତି ଓଲଟିଯିବ ତାପରେ, ପୁରା ମାନେ ଭାରି ଡେଞ୍ଜରିୟସ୍। ଦେଖନ୍ତୁ କେମିତି ହେଉଛି। ବର୍ତ୍ତମାନ ପୁଣି ଯିବ, ଏଥର ପୁରା ରାଉଣ୍ଡ ନେବ, ପୁରା ବୁଲିଯିବ। ଗଲା ଗଲା, ଏଇ ଯୋଉ ସିନ୍ଟା ସରିଗଲା ଆଉ ପୁରା ମାନେ ଅଟକେଇ ଦବ ଯୋଉ ଲାଗିବ ଏମିତି କି ଆଉ ରହିଗଲେ କି ଆପଣ ଉପରେ ରହିଗଲା ଲୋ ବୋ ଲୋ ଲା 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 ଲା। ମାନେ ଏଇ ଆସିଲା ବେଳେ ଲାଗିବ ପୁରା ଆପଣ ଯଦି ମୁଣ୍ଡ ମାଡ଼ ହେଇଯିବ ତଳେ ପୁରା। ଲୋକଙ୍କ ମୁହଁକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଅବସ୍ଥା ଖାଇଲା, ପୁରା ଅବସ୍ଥା ଖାଇଲା। ଲୋକ ବସିକି ପୁରା ମାନେ ସିରିୟସ୍ ସିଚୁଏସନ୍। ଦେଖନ୍ତୁ, ଏଇଟା ହେଉଛି ଓରମାସର ପରିସର। ଆଉ ଓରମାସ ପରିସର ଭିତରେ ଗୋଟେ ବଢ଼ିଆ ଜିନିଷ ଆସିଛି କି ଆପଣମାନେ ଯଦି ଓରମାସକୁ ଆସୁଛନ୍ତି, ଆପଣ ପାଇପାରିବେ ଏମିତିଆ ଯେଉଁ ଆପଣଙ୍କର ଇଏ ରହିଛି, ଆପଣଙ୍କର ଏଇଟା କ'ଣ ନା ସୋଲେର ଗୋଟେ ଗାଡ଼ି ସ୍କୁଟର, ଯେଉଁଟାକି ସେଲ୍ଫି ପଏଣ୍ଟ ସାଜିଛି ବର୍ତ୍ତମାନ। ଆଉ ସେଲ୍ଫି ପଏଣ୍ଟରେ ଲୋକ ପୁରା ସେଲ୍ଫି ନେବା ପାଇଁ ବହୁତ ଜାଗାରୁ ସେଲ୍ଫି ନେବା ପାଇଁ ଆସୁଛନ୍ତି। ଏଇଟା ରହିଛି ଆମର ଟଙ୍କ ପାଣି ଗୋଟେ କନସେପ୍ଟ ଆସିଛି ମିଶନ ଶକ୍ତିର, ଆଉ ସେ ମିଶନ ଶକ୍ତିର ହିଁ ଏଇଟା ହେଉଛି ଟଙ୍କ ପାଣିର ଗୋଟେ କନସେପ୍ଟ। ଆପଣ ଦେଖିପାରୁଥିବେ, ଏଇଟା ରହିଛି ଆମର ବୋଉ ଦ ହେଭେନ୍ ଟଚ୍ ଶକ୍ତି, ମିଶନ ଶକ୍ତିର ଟଙ୍କ ପାଣି ସେଇଠି ରହିଛି ଆମର ସେଇ ଯେଉଁ ସ୍କୁଟର ସୋଲେର। ଇଏ ହେଉଛି ଆମର କୋଣାର୍କ ମନ୍ଦିର, ଗୋଟେ ଆପଣ ଦେଖେଇଛି ଆଗରୁ। ଆଉ ତ ଚାଲନ୍ତୁ ବୁଲିବା ଆଉ ଟିକେ କେଉଁଠି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଜୋକର ଫିଲ୍ମର ଜୋକର ପଳେଇ ଯାଇଛି। ଆରେ ଦେଲା ଆଉ ଯେଉଁ ସେ ନଥିଲା କି ଆମର ସେଇ ଜିନିଷର ଲୋକଟା ଇଏ। ଏଠି କ'ଣ ଗୋଟେ ରାଜସ୍ଥାନୀ ମିକ୍ସଚର ଫିକ୍ସଚର ଇଏ ବନାଉଛନ୍ତି ଭାଇ। ଆମର ବାଲିଯାତ୍ରା କନସେପ୍ଟ କିଛି ଏଇଭଳିଆ ଘରକରଣା ଜିନିଷ। ଆପଣ ଯଦି ଓରମାସ ଆସୁଛନ୍ତି, ତେବେ ଘରକରଣା ଜିନିଷ ଆପଣ ଭରା ଜିନିଷ ପାଇପାରିବେ। ତ ରହିଛି କାର୍ପେଟ୍ କିମ୍ବା ଆପଣଙ୍କର ଯେତକ ରହିଲା ଆପଣଙ୍କର ପାପୋଛ, କାର୍ପେଟ୍ ଇତ୍ୟାଦି ଇତ୍ୟାଦି ଜିନିଷ ସବୁ। ଆଉ ହେଉଛି ସେଇ ଓରମାସ ଭିତର ପରିସରର ଦୃଶ୍ୟ। ଚାଲନ୍ତୁ ଯିବା, ଆଉ କ'ଣ ଅଛି ଦେଖାଉଛି ମୁଁ ଆପଣଙ୍କୁ ଆଗକୁ। ଆଉ ଦେଖନ୍ତୁ, ଏ ଯେଉଁ ରିଲ୍ସରେ ଉଡ଼ିଲା ଭଳିଆ କାଗଜ ଫାଗଜ, ଆଉ ଏବେ ଉଡୁଛି ପୁରା ଇଏ କାଗଜ ଫାଗଜ, ଛୁଆ ପୁରା ବସିକି ଉଡ଼ଉଛନ୍ତି। ଦେଖନ୍ତୁ, ରିଲ୍ସ ଉଡ଼େଇଲା ଭଳିଆ କେତେ କେତେ ପେପର ଉଡୁଛି ଦେଖନ୍ତୁ। ଏ ଛୁଆଙ୍କର ଗୋଟେ ଖୁସି। ଆଉ ରିଲ୍ସ ଦେଖି ସେଇଠୁ ଆଗେ ଗୋଟେ ସେଇଠି ଉଡ଼ଉଛି, ପୁରା ଭୟଙ୍କର ଉଡ଼ଉଛି। ଇଏ ସବୁ ଦଳେ ଛୁଆ ଥାଆନ୍ତି, କିଏ ଠିଆ ହେଇଯିବ ରାମଦୋଳିରେ, କିଏ ଆକୁ ଉଡ଼େଇବେ, ଏସବୁ ଥାଆନ୍ତି, ଗୋଟେ ଗୋଟେ ଛୁଆ ଥାଆନ୍ତି ଏମିତି। ସେଗୁଡ଼ା ଉଡ଼ିକି ଯାଉଛି ଦେଖୁଛନ୍ତି, ଦେଖାଯାଉଛନ୍ତି ପୋକ ଭଳିଆ, କିନ୍ତୁ ସେଟା ସବୁ ପେପର। ଛୁଆ ଗୋଟେ ଘୋ ଘା କରୁଛନ୍ତି। ଏଇ ପୁଣି ଉଡ଼େଇଲେ ଦେଖନ୍ତୁ ଭାଇ, କେତେ ଜୋର ଉଡ଼ଉଛନ୍ତି ଦେଖୁଛନ୍ତି। ଆରେ ଇଏ କ'ଣ ଘୋ ଘା ହେଇଗଲା ପୁରା ଗ୍ରୁପ୍, ପୁରା ଘୋ ଘା କରୁଛନ୍ତି, ପୁରା ବର୍ଷା କଲେଣି ପୁରା, ମାନେ ରାମଦୋଳିରେ ପୁରା ବର୍ଷା ଅଲଗା ପ୍ରକାର। ମୋ ଭଉଣୀ କହିଲା ଏଇ ଦୋଳିରେ ବସିବ ବୋଲି, ଏଇ ଅନେଇଲାଣି। ଯାଇ ବଜେଇ ଦେଖ, ଅନଉଛି। ଭଉଣୀ ଆଉ ଭାଉଜ ଦୁଇ ଜଣ ବଜେଇଛନ୍ତି, ଅନଉଛନ୍ତି। ଅବସ୍ଥା ଖରାପ ହବ ପୁରା, ବଢ଼ିଆରେ ବସ। ତ ଏଇ ଦୋଳିରେ ସେମାନେ ଟିକେ ବଜେଇଛନ୍ତି ଆଉ କି କେମିତି ଫିଲ୍ ହେଉଛି। ତ ଷ୍ଟାର୍ଟ ହେଇଯାଇଛି ଦୋଳି ଦେଖନ୍ତୁ। ତାଙ୍କ ରଙ୍ଗ ଅବିକା ମୁଁ ମନା କରୁଛି ଦୋଳିରେ ବସନି, ତଥାପି ସେ ବସିଲେ ଅବିକା ତାଙ୍କ ସବୁ ରଙ୍ଗ ଛାଡ଼ିବ। କିଏ ଗୋଟେ ତା ଭିତରେ ବଜେଇଛି, କହୁଛି ବନ୍ଦ କର ଦେଖ। ଆଇଲେ ଆଇଲେ, ଆମ ଘର ଲୋକ ପୁଣି ଆଇଲେ ଭାଇ। ତ ଆମେ ଏବେ ଯାଉଛୁ ବର୍ତ୍ତମାନ ରୁଚି ଖାଦ୍ୟ ମେଳାକୁ ଖାଇବା ପାଇଁ। ଦେଖିବା କ'ଣ ଅଛି ଆଜି ଟିକେ ରୁଚି ଭିତରେ ଖାଇବା। ରୁଚି ଖାଦ୍ୟ ମେଳା କିଛି ଏମିତି ସରଫେସ୍ ରହିଛି। ମୁଁ ରେକମେଣ୍ଡ କରିବି, ଆପଣମାନେ ଯଦି ଆସୁଛନ୍ତି ଏଇଠିକି ଆସନ୍ତୁ, ଖାଇବା ପାଇଁ ଆଟଲିଷ୍ଟ ଆପଣଙ୍କୁ ଟିକେ ଭଲ ଜିନିଷ ଆଟଲିଷ୍ଟ ମିଳିବ। ତ ଇଏ ତ ଏଇଟା ଦେଖିବା କ'ଣ କ'ଣ ଅଛି ସବୁ ମେନ୍ୟୁରେ। ଆଉ ଆପଣ ଯଦି ରୁଚି ଆସୁଛନ୍ତି, ଏଇଭଳିଆ କିଛି ପ୍ରାଇସ୍ ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଆସିଲେ ଖାଇପାରିବେ। ଏଇଟା ରହିଛି ଏଇଆ, ଏଇଟା ରହିଛି ଏଇଠି, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଥଣ୍ଡା ଗୁଡ଼ା ପିଉଛନ୍ତି ତାର ପ୍ରାଇସ୍ ରହିଛି, ତା ସହିତ ଏଇଟା ପ୍ରାଇସ୍
50 ଟଙ୍କା ଦୁଇଟା।
ଛୋଟ କେତେ?
କୋଉଟା?
ଛୋଟ
ଗୋଟେ 15 ବା।
ତ ଦେଖିପାରୁଥିବେ, ଏଇଟା ଯେଉଁ ରହିଲା ଏଇଟା 30 ଟଙ୍କାରେ ଦୁଇଟା ରହୁଛି। ଆଉ ଏଇଟା ରହୁଛି ଆପଣଙ୍କର ଗୋଟାଏ ଗୋଟାଏ ରହୁଛି ଆପଣଙ୍କର। ଏଇଟା ରହୁଛି 50 ଟଙ୍କାରେ ଗୋଟାଏ ଗୋଟାଏ।
ଖେଳ ଚାଲିଲା।
ତ ଏଇଟା ହେଉଛି ଆପଣଙ୍କ ଗୋଟାଏରେ ଗୋଟାଏ।
ରୁଚି ଖେଳିବ ଶହେ ଶହେରେ।
ତ ଏମିତି କିଛି କଥା ରହିଛି। ଆଉ ସବୁ ଜିନିଷ ଯାହା ବି ଆପଣ ନେବେ ବାଇ ୱାନ୍ ଗେଟ୍ ୱାନ୍ ରହିଛି।
ତ ଇଏ ହେଉଛି ଖାଦ୍ୟ ଆମର ରୁଚି ଭିତରେ। ଭେଜ୍ ବିରିୟାନୀଟା ହେଉଛି 100 ଟଙ୍କା, ଆଉ ସେ ଯେଉଁ ରସମଲାଇଟା ଅଛି ସେଇଟା ହେଉଛି 60 ଟଙ୍କା, ଆଉ ଏଇ ସୁପ୍ଟା ହେଉଛି 20 ଟଙ୍କା। ଇଏ ଦୁଇଟା ତ ବାଇ ୱାନ୍ ଗେଟ୍ ୱାନ୍ 50
ତ ଇଏ ହେଉଛି ସଦ୍ଗୁରୁଙ୍କର ଗୋଟେ ଷ୍ଟଲ୍ ହେଇଛି, ଯେଉଁଠିକି ରୁଦ୍ରାକ୍ଷ ଆପଣମାନଙ୍କୁ ମାଗଣା ମିଳିବ ଆଉ ବହୁତ ଭଲ ଭଲ କଥା ମିଳିବ। ସଦ୍ଗୁରୁଙ୍କୁ ତ ଆପଣ ଜାଣିଥିବେ, ଯିଏକି ସେଫ୍ ସଏଲ୍ର କଥା କୁହନ୍ତି, ଆପଣ ସମସ୍ତେ ଜାଣିଥିବେ।
ତ ଆଜି ହେଉଛି ଆଉ ଗୋଟେ ଦିନ। ତ କ'ଣ କହିଲେ, ବଡ଼ ବଡ଼ ମାଛ ଆସିଥିଲେ ଆକ୍ୱାରିୟମରେ, ତ ଆମେ ଆଉ ଥରେ ଟିକେ ଆକ୍ୱାରିୟମ ବୁଲିବାକୁ ପଳେଇ ଆସିଛୁ। ତ ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ବଡ଼ ମାଛ ସବୁ ଆସିଛି। ତ ମୋ ଭଉଣୀ ବୁଲି ନଥିଲେ ବାଲିଯାତ୍ରାରେ ଆକ୍ୱାରିୟମ କ'ଣ, ତ ତାକୁ ଟିକେ ନେଇକି ଆସିଛି। ଆଉ ମୋର ମାଉସୀ ପୁଅ ଏସବୁ ଆସିଛନ୍ତି, ତ ହେମାନଙ୍କୁ ବି ନେଇକି ଆସିଛି। ଦେଖୁଛୁ, ସେ ଟିକେ ଉପରକୁ ଯିବା ପାଇଁ ଇଚ୍ଛା କଲା, ତ ତା ଭାଇ ଟିକେ ହାତ ମାରି ଦେଉଛି ଉପରେ।
ଦେଖନ୍ତୁ, ଇଏ ଆଜି ସେକେଣ୍ଡ ଦିନ।
ତ ହଁ।
ତ ସେକେଣ୍ଡ ଦିନରେ କିଛି ବଡ଼ ମାଛ ବି ଆସିଛନ୍ତି। ଯାହା ହଉ, ଆକ୍ୱାରିୟମ ଭିତରେ ଆମେ ଆଉ ଥରେ ଆସିଛୁ। ଦେଖିପାରୁଥିବେ, ବର୍ତ୍ତମାନ କିଛି ମାଛ ଆସିଛନ୍ତି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଆକ୍ୱାରିୟମ ଭିତରେ ପୁରା ମାଛ ମାନେ ଅଲଗା ପ୍ରକାର ସବୁ ରହିଯାଇଛନ୍ତି। ତ ଆଜି ଟିକେ ବଡ଼ ବଡ଼ ମାଛ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ବଢ଼ିଆ ଆଁ କରିଛି, ଦେଖନ୍ତୁ, ଆଁ କରିକି ପୁରା ଠିଆ ହେଇଛି ମାଛଟା। ବାଲିଯାତ୍ରା ଆଉ ଆମେମାନେ ବୁଲିବାକୁ ଆସିଥିଲୁ। ବାଲିଯାତ୍ରା ବୁଲିକି ଆଜି ପୁଣି କହିଲେ କି ଟର୍ନେଲ ଭିତରେ ଆଉ ଟିକେ କ'ଣ ଅଧିକା ମାଛ ଆସିଛି, ତ ସେଥିପାଇଁ ଆମେ ଟିକେ ଆଉଥରେ ପୁଣି ଟର୍ନେଲ ଭିତରକୁ ଆସିଛୁ। ଦେଖିପାରୁଥିବେ, ମୋ ପଛପଟେ ସେ ଟର୍ନେଲ ଅଛି। ଆଉ ଟର୍ନେଲ ଭିତରେ ସେମିତି ବି ଏତେ କିଛି ଆଉ ଖାସ୍ ମାଛ ନାହାନ୍ତି ଜମା। ଯଦି କହିବା କି ଆଉ ଦୁଇଟା ତିନିଟା କ'ଣ ମାଛ ଅଧିକା ଆସିଥିଲେ, ସେମିତି ବି କିଛି ଖାସ୍ ନାହାନ୍ତି। ତ ଏଇସବୁ ଜିନିଷ ବାଲିଯାତ୍ରା ବୁଲି ଦେଇଛୁ, ଆଉ ଯିବା ଆଉ।
ଆକ୍ୱାରିୟମରୁ ବାହାରିକି ଆମେ ବର୍ତ୍ତମାନ ଯାଉ ଯିବା ଟିକେ ବାଲିଯାତ୍ରା ମଞ୍ଚ ପାଖକୁ, ଯୋଉଠିକି ଆପଣମାନେ ଦେଖିପାରୁଥିବେ ହେଉଛି ଗୋଟେ ମୁଖ ନାଚ ଚାଲିଛି। ତାକୁ ଦେଖିଲୁ, କିଛି ସମୟ ଏନ୍ଜୟ କଲୁ ଆଉ ଭଲ ବି ଲାଗିଲା। ତାପରେ ଆମର ସତ୍ୟଜିତ ଭାଇ ଆସିବେ ଆଉ।
କଣ ଗାଇବେ ଏଥର? ବଜେଇବି ଥରୁଟେ ତୁମତେ। ଯାଉ, ଆପଣ ଏମିତି ଭଲ ପାଇବା ଦେଲେ ମାନେ ଭିତରୁ ଟିକେ ବସିଯିବା। ଯାଉ, ଆଇବେଲ ଇଭେଣ୍ଟସକୁ ବହୁତ ବହୁତ ଧନ୍ୟବାଦ, ସୁରେଶ ଭାଇଙ୍କୁ ଧନ୍ୟବାଦ। ଏତେ ସୁନ୍ଦର ଇଭେଣ୍ଟ ଅର୍ଗାନାଇଜ କରିଛନ୍ତି ସୁରେଶ ଭାଇ। ନା, ମତେ ଲାଗୁଛି ଆଜି ପଖାଳ ଭାତ ବାଡ଼େଇ ଦେଇଛନ୍ତି। ଯିବା। ଏଥର ଫଗୁଣେ ବଜେଇବି ଥରୁଟେ ତୁମତେ। ଯାଅ, ମ୍ୟାଡାମ ଆମର ବଢିଆ ଗାଇଲେ। ଟିକେ ମିଶିକି ନାଚିବା।
ଆମ ସହିତ ଗୋଟେ ମୋର ଚୁଇଁ ହିରୋଟା ଅଛି। ସେ କ'ଣ କ'ଣ ବୁଲିଲା ଆଜି ତାକୁ ଟିକେ ପଚାରିବା। ତୁ କ'ଣ କ'ଣ ବୁଲିଲୁ କହିଲୁ?
ଟ୍ରାମ୍ପୋଲିନ୍ ଖେଳିଲି। ଡ୍ରାଗନ ଧରିଲା ବସିଲି।
ହଁ, ଆଉ କ'ଣ କଲୁ? ଆଉ ତୁ ଟର୍ନେଲ ଦେଖିଲୁନି?
ଟନେଲ ଦେଖିଲି।
ହଁ।
ଆଉ ବନ୍ଧୁକ ବାଜି ଗଲି।
ବନ୍ଧୁକ ବାଜି ଗଲୁ? କେତେଟା ଗୁଳି ମାଇଲୁ କହ?
ଛଅଟା।
ଛଅଟା ଗୁଳି ମାଇଲୁ। ଆଉ ଥରେ ଆସିବୁ ନା ନାଇଁ ବାଲିଯାତ୍ରା?
ଆଉ ଥରେ ବାଲିଯାତ୍ରା ଆସିବି, କିନ୍ତୁ ହେଲେ ଗଲାବେଳେ ଆଉ ଟିକେ ଦୋଳିରେ ବସିକି ଯିବି, ଆଉ ଗୋଟେ ବନ୍ଧୁକ ବାଜିଟା କରିବି।
ନାଇଁ, ସେ ଏତେ ସାରା ଖେଳିଲାଣି, ଦୋଳି ଫୋଳି ଖେଳିକି ପୁରା ଛିଞ୍ଚ ତ, ଆଉ ବନ୍ଧୁକ ଫନ୍ଧୁକ ଫୁଟେଇକି ବି ପୁରା ଅଲଗା ପ୍ରକାର। ତଥାପି ସେ କହୁଛି କି ଆଉ ଥରେ ମୁଁ ଟିକେ ବନ୍ଧୁକ ବାଜି କରିକି ଯିବି। ବନ୍ଧୁକ ବାଜି କାହିଁକି? ତୁ କ'ଣ ଭିଲିଆନ ହବୁ? ହଁ, ସିଏ କହୁଛି ଭିଲିଆନ ହବ। ଏଇସବୁ କଥା। ଆଉ ଦେଖନ୍ତୁ, ସେଇ ପେପରରୁ ଖଣ୍ଡେ ମୁଁ ଧରିଲି, ତା ଦେହରେ ଆସିଛି କ'ଣ ନା 5 ଟଙ୍କାରୁ ଖଣ୍ଡେ। ଲୋକଙ୍କ ପାଖରେ ଏତେ ପଇସା ମିଛରେ। ଏଇଠି ଲେଖା ହେଇଛି ଚିଲଡ୍ରେନ୍, ଏଇଟା ଛୋଟ ଛୁଆଙ୍କର 5 ଟଙ୍କାରୁ ଖଣ୍ଡେ ଆସିଛି। ଆଉ
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ଭିଡ଼ିଓ ରହିବା ଦେଖାହେବା, ରହିଲି।